ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ପ୍ରଥମ କହିଦେବି, ମୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସେମାନଙ୍କୁ ମୋର ଅନୁରୋଧ, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ କଥା ହେବା। ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି ସକାଳୁ ପହରୁ? ଏମାନଙ୍କର ତ ଆପଣମାନେ ଜାଣିଥିବେ ପଖାଳ ହେଲା ଫେଭରେଟ୍। ମୁଁ ଦୁଇଟା ପଖାଳ ବି ମାରିଦେଇଛି, ଖାଇ ଦେଇଛି। ପଖାଳ ଖାଇକି ବସିକି ଆପଣଙ୍କ ସାଙ୍ଗରେ ଗପୁଛି। ଟାଇମ୍ ବର୍ତ୍ତମାନ ଜାଣିପାରୁନି କେତେ ହେଇଛି। ଚାଲନ୍ତୁ, କିଛି କଥା ନାହିଁ। ଏବେ ଆମେ କ'ଣ କରିବା, କଥା ହେବା। କ'ଣ କହିବି ଆପଣମାନଙ୍କୁ, ବହୁତ ଦିନ ହେଲା ମୁଁ ଆପଣଙ୍କ ସାଙ୍ଗରେ ସାମ୍ନାକୁ ଆସିପାରୁନି, ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇନି। ଆଉ ଏପଟୁ ବାପ ଘରେ ମୁଁ ଆସିକି ଅଛି, ମାସେ ହେଇଗଲାଣି। ଏତେ ବ୍ୟସ୍ତ ଭିତରେ ମୁଁ ବିଲକୁଲ ବି କିଛି ବି ଭିଡ଼ିଓ ବନେଇ ପାରିନି। ଆଉ ହେଉଛି ସହଜେ ବି ମୋ ଛୋଟ ଝିଅଟା ମୋତେ ବହୁତ ହଇରାଣ କରୁଛି, କିଛି ବି ଭିଡ଼ିଓ ବନେଇ ପାରୁନି, କିଛି ବି କରିପାରୁନି। ଯାହା କାମରେ ତାରି କାମରେ ବ୍ୟସ୍ତ ହେଇକି ତା ସମୟ ଚାଲିଯାଉଛି, ଆଉ କିଛି ବି ଭିଡ଼ିଓ ବନେଇ ପାରୁନି। ସହଜେ ଆଜି ବର୍ଷା ପାଗ ପୁରା ଏକଦମ ଅନ୍ଧାର କରିକି ରହିଛି ପାଗ। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ମୌସମଟା କେମିତି ଅଛି, ପୁରା ଏକଦମ ଅନ୍ଧାର କରିକି ରହିଛି। ଦେଖନ୍ତୁ, ପୁରା ବର୍ଷା ପାଗ ଅନ୍ଧାର କରିକି ରହିଛି, ଝିପ୍ ଝିପ୍। ତ ସାଙ୍ଗମାନେ, କେତେ ଅନ୍ଧାର କରି ରହିଛି, କେମିତି ବର୍ଷା ହେଉଛି। ଆଉ ସେଇଥିପାଇଁ ବି ଭିଡ଼ିଓ ବି ବାହାରକୁ ଯାଇକି ବନେଇ ହେଉନି। ଆଉ ଯାହା ବି ଘରେ ଭିତରେ ସବୁ ହେଉଛି। ମୋ ଛୋଟ ଝିଅଟା ବି କିଛି କାମ କରିଦେଉନି, ତାକୁ ବିଦା କରିଦେଇଛି, ଆଜି ପଳେଇଛି। ଆଉ ଆଜି ମୁଁ କ'ଣ ସବୁ ରୋଷେଇ କରିଛି ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ତାପରେ ଖାଇବା ବି ସାଙ୍ଗ ହେଇକି। ଆସନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ କଡ଼େଇରେ କିଛି ପାଣି ଦେଇଦେବା। ପାଣିଟା ଟିକେ ଫୁଟି ଆସିଲେ ତାପରେ ତା ଦେହରେ ବେସନ ପକାଇବା। ତା ଭିତରେ ଆମେ ରସୁଣ, ପିଆଜ, ଅଦା ଛଡ଼େଇ ନେବା। ପାଣି ଫୁଟିଗଲାଣି, ଏବେ ତା ଦେହରେ ଆମେ ବେସନ କିଛି ପକାଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଖଳି ଭଳିଆ କରିକି ଜନ୍ତି ଦେବା, ଶୁଖିଲା କରିକି। ଦେଖନ୍ତୁ, ଏବେ ଆମର ବେସନଟା ପୁରା ଶୁଖିଲା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଥାଳିକି ବାହାର କରିଦେବା। ବେସନକୁ ମୁଁ ଥାଳିକି ଏବେ ଟ୍ରାନ୍ସଫର୍ କରିଦେଇଛି। ଏବେ ଟିକେ ପାଣି ହାତ ହେଇକି ତାକୁ ଆମେ ଏମିତି ଧୀରେ ଧୀରେ ହାତରେ ପ୍ରେସ୍ କରିଦେବା, କାହିଁକିନା ଯେତେ ସୁନ୍ଦର ପତଳା ହେବ ସେତେ ପତଳା ଆମର ଭାଜିଲା ବେଳେ ଭଲ ସୁନ୍ଦର ହେବ, ପିସ୍ ପିସ୍ ପନିର ଭଳିଆ ହେଇଯିବ। 2ଟାରୁ 3ଟା ଆଳୁ କାଟି ନେଇଛି, ତାକୁ ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେବା। ପିଆଜ, ରସୁଣ, ଅଦା ଛଡ଼େଇକି ରଖିଥିଲି, ତାକୁ ବି ତା ଦେହରେ ପକେଇକି ସିଟି ଦେଇଦେବା। ତା ଦେହରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ 2ଟା ଟମାଟୋ ଦେଇଦେବା। ପ୍ରେସର ଢାଙ୍କୁଣୀ ଦେଇକି ଗୋଟେ 2ଟା ସିଟି ଦେଇଦେବା। ଏବେ ଛୁରୀ ସାହାଯ୍ୟରେ ପନିର ଭଳି ସାଇଜ୍ କରିକି ଛୋଟ ଛୋଟ କରିକି କାଟି ନେବା। ହେଇଯାଇଛି ନା ପନିର ଭଳିଆ, ପୁରା ଠିକିରି ଭଳିଆ। ଯେଉଁ ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଟମାଟୋକୁ ଆଳୁକୁ ସବୁ ଅଲଗା ଅଲଗା କରିଦେବା। ଗରମ ହେଇଛି, ଏସବୁ ମସଲାରେ ବାଟିବା। ଲାଇନ୍ ନାହିଁ ଯେହେତୁ ଆମେ ଏଇଥିରେ ଛେଚିକି ରାନ୍ଧିବା। ଦେଖନ୍ତୁ, କଞ୍ଚା ଲଙ୍କା ଭଲ କରିକି ଛେଚିଦେବା।
ସୁନ୍ଦର ବାଟି ହେଇଯାଉଛି। ତାପରେ ଏକୁ ବି ସବୁ ପକାଇଦେବା। ତା ଦେହରେ ଛେଚିକି ରାନ୍ଧିଲେ ନା ବହୁତ ସୁଆଦିଆ ଲାଗେ। ସବୁବେଳେ ତ ଆମେ ବାଟିକି ମସଲା ଗ୍ରାଇଣ୍ଡରରେ ଖାଉଛନ୍ତି, ଏମିତି ଛେଚିକି କୁଟିକି ଖାଇଲେ ସେଇଟା ବହୁତ ଟେଷ୍ଟ ଲାଗେ। କାହିଁକିନା ଆମ ଭାଗଦୌଡ଼ ଜିନ୍ଦଗି ଭିତରେ, ବ୍ୟସ୍ତତା ଭିତରେ ଆମେ ସବୁ ଯେତିକି ମେସିନ୍ ଜାତୀୟ ଜିନିଷ ସବୁ କାରବାର କରୁଛନ୍ତି। ଏମିତି ଥରେ ଛେଚି କୁଟିକି ଖାଆନ୍ତୁ ନା, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ମସଲା ହେଇଗଲା। ହେଇଗଲା ନା, ବଢ଼ିଆ ସୁନ୍ଦର, ପୁରା ବଟା ମସଲା ଭଳିଆ। ଆଉ ଅଧିକା କ'ଣ ବଟା ଦରକାର? ଏକୁ ବି ଆମେ ୟା ଦେହରେ ବାଟିଦେବା। ଆସ୍ତେ ଆସ୍ତେ କରିକି ଏକୁ ଆମେ ଚଲେଇକି ବାଟି ନେବା।
ଏବେ କଡ଼େଇରେ କିଛି ତେଲ ଦେଇଦେବା। ଆଉ ତେଲଟା ଟିକେ ଗରମ ହେଇ ଆସିଲେ ତା ଦେହରେ ଆମେ ସେ ପନିର ପକାଇବା। ଆଉ ସବୁ ଯାକ ଏକାଥରେ ପକାଇଦେବାନି, ଅଳ୍ପ ଅଳ୍ପ କରିକି ପକାଇବା। ଆଉ ସାଙ୍ଗେ ସାଙ୍ଗେ ପକାଇକି ତାକୁ ଜମା ବି ନଉଟେଇବାନି, କିଛି ସମୟ ଗଲେ ତାକୁ ନଉଟେଇବା, ନହେଲେ ସବୁ ଲାଗିଯିବ କଡ଼େଇରେ, ଆଉ କିଛି ବି ରହିବନି।
ଚିନି ଟିକେ ପକେଇକି କଲର୍ କରିଦେଲି। ଆଉ
ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଲାଇଭ୍ ଦେଖାଉଛି, କାହିଁକିନା ସର୍ଟ ସର୍ଟ କାଟିକି ମୁଁ ନିଜେ ଧରିକି ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ମୁଁ ପୁରା ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ଦେଖାଉଛି। ଟୋଟାଲ୍ ଯାହା ବି ଯାହା ସବୁ ପକାଉଛି, ସବୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି ନା, ମୋ ଝିଅ କିଛି କାମ କରେଇଦେଉନି। ଦେଖନ୍ତୁ, ମୁଁ ତାକୁ ବୁଲିବାକୁ ପଠାଇ ଦେଇଥିଲି, ସେ ତଥାପି ଆସିଗଲାଣି ବୁଲିବାଲିକି। ଏବେ ସେ କିଛି କାମ କରେଇଦେବନି, ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତରକାରୀ ଏବେ ରେଡ଼ି ହେଇଯାଇଛି, ଆଉ ବାସ୍ ଟିକେ ସମୟ ଅଛି ଟିକେ ଫୁଟିବାକୁ। ଫୁଟିଗଲେ ଓହ୍ଲେଇ ପକାଇବା, ତାପରେ ଖାଇବା। ଆମର ଏବେ ଖାଇବା ବଢ଼ା ହେଇଗଲା, ଏବେ ଆମେ ବସିଲୁ ଖାଇବାକୁ। ଆପଣମାନେ ଆସନ୍ତୁ ସାଙ୍ଗ ହେଇ। କେହି ବି ନାହାନ୍ତି, ମୋ ମା, ମୁଁ, ଆମେ 2 ଜଣ ଖାଉଛୁ, ଆଉ କେହି ବି ନାହାନ୍ତି।
ହେ ପ୍ରଭୁ, ଆମର ଆସିଗଲେ ଏବେ ଭାତ ଖାଇବାକୁ। କିଏ ଖାଇବା ଆସ,
କିଏ ଖାଇବା ଆସ, ଆମେ ଖାଇବୁ।